ଗୋଟେ ଜିଅନ୍ତା ମାଛ ରଖିଛନ୍ତି। ଆଉ ଆମର ଆଜି ମାଛ ମାରିନେସନ୍ ହେଉଛି ନା, ଗେଲି କହିଲା ମୁଁ ଟିକେ କରିବି ମାରିନେସନ୍। ଲୁଣ ଟିକେ ପକେଇବ।
କଣ ମାମା, ମାଛ ହେଇଗଲା?
ଆମର ଦହିବରା ରେଡ଼ି ହେଇଗଲାଣି। ଏଇଠି ଆମର ଗୋପବନ୍ଧୁ ଛକର ଟିକେ ଆଗକୁ ରିଲାଏନ୍ସ ଫ୍ରେଶ୍ ପାଖରେ ଏଇ ଦହିବରା ଦେଉଛନ୍ତି। ବଢ଼ିଆ ଟେଷ୍ଟ ଲାଗେ ତାଙ୍କର ଦହିବରା। କ'ଣ ଗୋଟେ ଖାଇବାର ଜୋରସୋର ଆୟୋଜନ ଖାଲି ହେଉଛି। ଖାଇବାଟା ଷ୍ଟାର୍ଟ ହେଲାନି ଏତେବେଳେ ଯାକେ। ଗେଲି କ'ଣ ଏପଟ ସେପଟ ହେଲାଣି, ଠାକୁରଙ୍କୁ ନେଇ କ'ଣ ସେଠି। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଜାଣିଲୁ, ଆଜି ନାନାର ଟିକେ ଦେହ ଖରାପ ହେଇଗଲା ହେଇଛି ଜାଣିଲୁ। ଶୁଣ, ନାନାର ଦେହ ଖରାପ ବହୁତ ଦିନ ହେଲା ହେଲାଣି। ନାନା ଟିକେ ବୁଲିବାକୁ ଚାହୁଁଛି। ଆଉ ଆମର ଏଇ ପାଖରେ ଗୋଟେ ଖେଳ ହେଉଛି, ଜାଣିଲୁ କି? କି ଖେଳ କହିଲୁ? କ୍ରିକେଟ ଖେଳ ହେଉଛି। ଆଉ ଦାଦାର ନାନାର ଯିବେ ଦେଖିବା ପାଇଁ। ଆଉ ଦେଖିକି ଆସିବେ। ଆସିଲା ପରେ ସେ ମାଛ ସିଆଡ଼ୁ ଧରିକି ଆସିବେ। ତୁ ଆଜି ମାଛ କରିବୁ, ଭାଜିବୁ? ଆଉ ମାଛ ଭାଜିବୁ? ହଉ, ଦିନେ କରିଦେବୁ। ଆଉ ମାଛ ଧରିକି ଆସିବେ ଆଉ ଆମେ ମାଛ ଭଜା ଭଜି କରିବୁ। ନାନାକୁ ଡାକ୍ତର ପାଖକୁ ଦେଖିବାକୁ ଯିବୁ। ନାନାକୁ ଡାକ୍ତର ପାଖକୁ ଦେଖେଇକି ଆସି ତାପରେ ଆମେ ଖାଇବା। ଆଉ ତୁ ଆମ ସାଙ୍ଗରେ ଆସି ଖାଇବୁ ଆଉ। ହଁ।
ଜିତେ, ଆଉ ଏଠି କ'ଣ ଗୋଟେ ଭଲ ଖେଳଟେ ହେଉଛି।
अच्छी गेंद, ऑफ स्टंप पे बॉल।
ପୁରା
इस तरह का प्रदर्शन
ଭଲ ଖେଳଟେ ହେଉଛି ରେ।
बीसीएल के ग्राउंड पर दिखाते हुए।
ଖେଆକୁ ଜିତେ ବଲ୍ ପକେଇଲା, ବୁଲେଇଲା, କିଛି ହେଲାନି।
अपने कोटे का दूसरा ओवर लेके आते हुए।
ଆମ ସ୍କୁଲ ପଡ଼ିଆରେ ହେଉଛି। ଆଉ ଭଲ ଷ୍ଟାଡିୟମ ପରିକା ହେଇଛି। ବୋଲର କ'ଣ କରୁଛି ଦେଖିବା। ହେ ମାଇଲା।
ये तो आमंत्रित किया बल्लेबाज के, आप बॉल को सीधे बाउंड्री लाइन के बाहर।
ବାଜିଲାନି ନା?
ऑफ स्टंप से अंपायर का इशारा, व्हाइट बॉल।
ହଉ, ଚାଲ ଯିବା। ଚାଲ ଯିବା, ଆମ କାମରେ ଆମେ ଯିବା ଏଥର। ଆଉ ଆମର ଏଠି ମାଛ ମାର୍କେଟ, ସବୁ ମାଛ ଫାଛ ରଖିଛନ୍ତି। ଏଇ ଜାଗାରୁ ଆମର ମାଛ ଯାଏ ଆଉ ଆଜି ମଧ୍ୟ ଏଇଠୁ ଯିବ। ଆଉ ବିଭିନ୍ନ ପ୍ରକାର ମାଛ ଏଠି ଅଛି। ଏଠି ବି ମାଛ ବହୁତ ପ୍ରକାର ଅଛି। ଏଠି ବଡ଼ ବଡ଼ ମାଛ ରଖିଛନ୍ତି। କାତି ଚଢ଼ଉଛନ୍ତି ସେ। କାତି ଛଡ଼େଇକି କାଟିବେ ତାକୁ। ଏଠି ବି ରଖିଛନ୍ତି ବହୁତ ପ୍ରକାର ମାଛ। ଏଠି ବି ବହୁତ ପ୍ରକାର ମାଛ ସବୁ ଅଛି। ଆମେ ଏଇଠି କୋଉଠି ନେଇକି ଯିବା। ଆଉ ଏଇଠି ଗୋଟେ ଜିଅନ୍ତା ମାଛ ରଖିଛନ୍ତି। ହଉ, ଆମେ ଚାଲ ଯିବା, ଆମେ ଚାଲ ଯିବା, ମାଛ ନେଇକି ଏଥର ଘରକୁ ଯିବା। ଆଉ ଭାକୁର ମାଛ ବଡ଼ ବଡ଼ ପିସ୍ ହେଇଛି। ଆଜି ଖାଇବାଟା ଜମିବ। ତା ସାଙ୍ଗରେ କିଛି ଜଳଖିଆ ମଧ୍ୟ ନେଇକି ଆସିଛି। ଆଜି ଜଳଖିଆ କିଣା ହେଇକି ଆସିଛି ଆଉ ଆଜି ଜଳଖିଆଟା ହେବ।
ଇଟିଲି, ସିଙ୍ଗଡ଼ା, ଚପ, ପିଠା, ପୁରୀ, ତା ସାଙ୍ଗରେ ଗୁଗୁନି ଚଟଣି ବି ଥିବ। ଆଉ ଖାଇବା ଆଉ।
ଚଟଣି ଅଛି।
ଆଉ ଆମର ଗୁଗୁନି ଆଉ ଚଟଣି, ଆଉ ଆମର ଗୁଗୁନି ଆଉ ଚଟଣି ଲାଗିଗଲା।
ଏଇ ଗୋଟେ କାଟି ଦଉଛି।
ଏଥର ଯାଉଛି ମୁଁ ଖାଇବି। ଆଉ ଆମର ଆଜି ମାଛ ମାରିନେସନ୍ ହେଉଛି ନା? ଗେଲି କହିଲା ମୁଁ ଟିକେ କରିବି ମାରିନେସନ୍।
ହଉ, ତାହେଲେ ଆମେ ଆଗ ଲୁଣ ପକେଇଦବା।
ଲୁଣ ଟିକେ ପକେଇବ।
ହଉ।
ହଳଦୀ ଟିକେ ପଡ଼ିଲା ହେଲା।
ଆଉ ଟିକେ ପକେଇଦବା।
ଆଉ ଆ ଦେହରେ ମାରିନେସନ୍ ପାଇଁ ଲୁଣ ପଡ଼ୁଛି, ହଳଦୀ ପଡ଼ିଲା, ତେଲ ପଡ଼ିଲା, ଆଉ ଟିକେ ଲୁଣ ପଡ଼ିଲା, ପଡ଼ିକି ମାରିନେସନ୍ ହେଉଛି।
ହଉଛି। ତାପରେ ଏବେ ମାଛଟା ଭଜା ହବ ଆଉ।
ମାଛଟା ଭଜା ହେବ। ଗେଲି ପରି କହୁଛି କେମିତି ହେବ ବୋଲି, ଆଉ ମା ତାର କରୁ।
ନା କେତେ ନା ଚିକି, ରିଆ, ଗେଲି ପରି, ଗେଲୁ, ତାପରେ ଧନ, ଧନିଆ, ସୁନ୍ଦରୀ, କେତେ ନା, ଗେଲା।
ଝିଙ୍ଗା। ଝିଙ୍ଗା।
ଝିଙ୍ଗା ଲାଲା।
ହଉ।
ହଉ, ଆମର ହଁ, ଏବେ ଆମେ ଭାଜିବା ଆଉ।
ଆମର ମାରିନେସନ୍ ହେଇଗଲା। ହଉ।
ଚାଲ।
ଆଜି ମାମା ଆମର କରୁଛି ଗୋଟେ ମାଛର ଗୋଟେ ମାଛ ଭଜା କରିବ। ଆଉ ତା ମାଛ ଭଜା କରିବ। ଚାଲନ୍ତୁ ଦେଖିବା ମାମା କେମିତି ମାଛ ଭଜା ତିଆରି କରୁଛି। ଆଜି କ'ଣ ଭାକୁର ମାଛ ଆଣିଛୁ ତୁ? ଭାକୁର ମାଛ ଭଜା କରୁଛୁ?
ହଁ, ଭଜା କରିବା, ଦେଖିବା ଟାଇମ୍ ହେଲେ ତରକାରୀ କରିବା, ନହେଲେ ରାତି କରିବା ଆଉ।
ହଉ ଆଉ।
ଏତିକି ଥାଉ ନା, ଅଳ୍ପ ଅଳ୍ପ ଭାଜିଲେ ଭଲ ଆଉ। ଆରେ, ମାଛ ଆମର ଗୋଟେ ସାଇଡ୍ ହେଇ ଆସିଲାଣି ନା ଦିଦି? ଅଲଟା ହେଇଗଲା। ଆଜି ବହୁତ ବଡ଼ ବଡ଼ ପିସ୍ କରିଦେଇଛି, ମୁଁ ଆଉ ଜାଣିପାରିଲିନି। ଆଉ ଦି ଜଣ ଖେଳୁଛ, ଆଉ ଖେଳ ଆଉ ଦେଖେଇ କର।
କ'ଣ ମାମା, ମାଛ ହେଇଗଲା?
ହଁ, ମାଛ ହେଇଗଲା। ଆମେ ଏବେ କାଢ଼ିଦେବା, ପୁରା ଲାଲ ଲାଲ ହେଇଯାଇଛି ହେଲା। ହେଇଗଲା। ଆମେ ଏବେ ପକେଇବା ଛିଟିକିବ ସିଷ୍ଟମ।
ଆଉ ଜିତର ତ ଦେହ ଖରାପ ଥିଲା, ଆଉ ଆମର ବି କିଛି କିଛି ଟିକେ ଅଳ୍ପ ଦେହ, ବହୁତ ଦେହ ଟିକେ ଇଏ ଥିଲା। ଆମେ ଆସିଥିଲୁ ଅଶୋକ ନଗରକୁ, ଆଉ ଆମେ ଡକ୍ଟରଙ୍କୁ ଦେଖେଇଲୁ। ଦେଖେଇ ସାରିକି ଆମେ ଏଥର ଫେରୁଛୁ, ଟିକେ ବୁଲାବୁଲି କରିବୁ। କେଉଁଠୁ କ'ଣ ଟିକେ ବୁଲାବୁଲି କରୁଛୁ, ଟିକେ ଭିଡ଼ିଓଟେ କରିଦେଲି। ଆଉ ଏଇଠି ଜିତ ଆଉ ତା ମା, ଏଠି ଆମେ ଅଛୁ। ଏଇଟା କ'ଣ? ଏଇଠି ଗୋଟେ ଜିତ ହେରିକା ଆଗରେ। ଏଠି ସବୁ ଆମର ବମ୍ବେ ଡାଇଂ ହାଇଂ ସବୁ ଅଛି। ଆମେ ଆଗକୁ ଯାଉଛୁ। ଆଗଟା ହେଉଛି ସେ ରୋଡ଼, ସେପଟଟା ହେଲା କ'ଣ ବାପୁଜୀ ନଗର ନା? ଏଇଟା ଅଶୋକ ନଗର।
ହଁ, ଆମେ ନେବା ପିଜୁଳି ହେଲା।
ଏଇଠୁ ଟିକେ ପିଜୁଳି ଫିଜୁଳି ନେଇକି ଯିବା ଆଉ। ଚାଲ ଜିତି, ସେ ପାଣିରେ ଗୋଡ଼ ପୁରା ନା। ଜିତି, ଶୁଖିଲାକୁ ଠିଆ ହ। ପୁଣି ନେଲୁ ପିଜୁଳି ତାଙ୍କର ଠାରୁ। ପିଜୁଳି କେଜି କେତେ ଲେଖା?
ଦେଢ଼ କେଜି।
70 ଟଙ୍କା।
100। ନବ ଦେଢ଼ କେଜି?
ନା, ହଉ ନେଇଯା ନେଇଯା, ଥରେ ଅଧେ ତ ଖାଉଛ ଆଉ।
ଟିକେ ଭଲ ଦେଖି।
ଭଲ ଦେଖିଦିଅ, ବେଶୀ ପାଚିଲା ଦିଅନି। ହଉ, ସେଇ କୋଳିରୁ ବି ଟିକେ ଆସିଲା। ଆଉ ତାଙ୍କୁ ପଇସା ଦେଇଦିଆ। ଯେତେ ପିଜୁଳି କିଣା ହେଲା, ପିଜୁଳି ଖାଉଛୁ, ଭଲ ଲାଗୁଛି? ହଉ ହେଲା, ଖା। ଆଉ
ଖାଇ ଖାଇ।
ପିଜୁଳି ଫିଜୁଳି କିଣିକି ଆମେ ଚାଲିଲୁ ଆଗକୁ।
ଏକ ନମ୍ବର ହାଟ।
ହାଟକୁ ଯିବା ନା ଏଇ ରାଜମହଲରୁ ଅଟୋ ଧରିକି ଯିବା ଆଉ।
ସେଇପଟେ ସାଇଡ୍ ପଳେଇବା।
ଚାଲ।
ନା, କ୍ୟାପିଟାଲ ଥାନା।
ଏଠି ସବୁ ଦୋକାନ ଫୋକାନ ଅଛି ହାଟରେ।
ଏପଟେ ହାଟର ବାଟଟା ଆଉ।
ସେପଟରେ ହାଟର ବାଟଟା ଆଉ କଣ।
ଆଉ ସବୁ ଯାହା ପାଇବେ, ସବୁ କିଛି ପାଇବ ଏଠି ଆଉ।
ଆମେ ଗୋପବନ୍ଧୁ ଛକରେ ଓହ୍ଲେଇବା। ସେଇଟା ଗୋଟେ ଭଲ ଦହିବରା ଆଳୁଦମ ବାଲାଟେ ଅଛି।
ସେଇଠି ଖାଇବ।
ତାର ଭାରି ଟେଷ୍ଟ ଲାଗେ। ସେଇଠି ଯାଇକି ଟିକେ ଖାଇକି ଚେକ୍ କରିବା ଆଉ। ଚାଲ ଯିବା ସେଠି। ଗୋପବନ୍ଧୁ ଛକ, ଗୋପବନ୍ଧୁ ଛକ ଆଗରେ ଏଇ ଦହିବରା ବାଲା, ତାଙ୍କର ଟିକେ ଟେଷ୍ଟ ଆମକୁ ଭଲ ଲାଗେ। ଆଉ ଆଜି ପୁଣି ଥରେ ଆସିଗଲୁ।
ଆମ ଦହିବରା।
ଆମ ଦହିବରା ବାଲା। ଆମର ଦହିବରା ରେଡ଼ି ହେଇଗଲାଣି। ଏଇଠି ଆମର ଗୋପବନ୍ଧୁ ଛକର ଟିକେ ଆଗକୁ ରିଲାଏନ୍ସ ଫ୍ରେଶ୍ ପାଖରେ ଏଇ ଦହିବରା ଯାଉଛନ୍ତି। ବଢ଼ିଆ ଟେଷ୍ଟ ଲାଗେ ତାଙ୍କର ଦହିବରାଟା।
ସେଥିପାଇଁ ଆମେ ସବୁବେଳେ ଆସୁ। କୁଆଡ଼େ କୁଆଡ଼େ ବୁଲିକି ଇଆଡ଼େ ଆସୁ ଖାଇବାକୁ।
ସବୁବେଳେ ଆସୁ। ଆମେ ସେଠି ନ ଖାଇକି ଏଇଠିକି ଆସୁ ଖାଇବାକୁ। ଆଉ ଏଇଠି ଟିକେ ନ ଖାଇଲେ ଆମକୁ ଭଲ ଲାଗିବନି, ଘରକୁ ସେମିତି ଯାଇପାରିବନୁ। ଅଟୋ ଧରିକି ଆଇଲୁ ଫେର ଖାଇବାକୁ। ଆମର ଦହିବରା ରେଡ଼ି ହେଇଗଲାଣି।
ଗୋଟାରେ ରାଗ ଦବନି ଆଁ?
ପୁଅର ରାଗ ଟିକେ ପଡ଼ିବ।
ନାଇଁ ନାଇଁ, ପୁଅର ଦିଅନି, ତା ଦେହ ଖରାପ। ଆଉ ଦେଖୁନ କେମିତି ହେଇଯାଇଛି। ଜମା ରାଗ ଦିଅନି।
ତାହେଲେ ଠିକ ଅଛି, ତାହେଲେ ରାଗ ବାହାରିଲେ ଆଉ ଦେଖିବା। ବାବା, ଖାଇଲୁ। ରାଗ ଦେବନି? ଠିକ ଅଛି, ଆପଣ ଟିକେ ପକଉଛି। ଏଇଟା ଆମର ସାର ବାବା, ରାଗ ଟିକେ ପଡ଼ିବ।
ମୋରଟା ତାଙ୍କ ହାତକୁ ଦେଇ ଦେଇଥାଅ ଆଉ।
ସେଇଠି ଥାଉ, ତାକୁ ପରିସର।
ପକେଇବି ଟିକେ।
ସମସ୍ତଙ୍କୁ ଦେଉଛନ୍ତି। ଆମର ଏଇଟା ମୋର, ଏ ମୋର ରହିଗଲା।
ହଁ, ଦଉଛି ସାଙ୍ଗେ ସାଙ୍ଗେ। ଆପଣ କଥା ହଉଥିଲେ, ମୁଁ କହିଲି ରଖିଦେଲି ପରା ଆସେ ଆସେ।
ମୁଁ କଥା ହଉନି, ତମର ସୁଟିଂ କରୁଛି, ୟୁଟ୍ୟୁବରେ ପଡ଼ୁଛି ବା। ହଉ।
ଠିକ ଅଛି ତ? ନା ରାଗ ବେଶୀ ହେଇଗଲା? ଟିକେ ରାଗ ଦେଇଛି।
ବନାଉଛନ୍ତି ଆମର ଦହିବରାଟା। ହଉ, ମୋର ଦହିବରାଟା ଆସିଗଲା। ଚାଲ ସେପଟକୁ ଯିବା।
କଣ କହିଲ?
ଏସବୁ ଆଇଟମ୍ କ'ଣ କ'ଣ ହେଇଛି?
ତମର ଆଜି ଭାତ, ଗରମ ଭାତରେ ଡାଲି, ଆଉ ଟିକେ କଲରା ଭଜା, ଆଉ ଦିଟା ପକୁଡ଼ି, କୋବି ପକୁଡ଼ି, ତା ସହିତ ଆମର ଶାଗ।
ଭାତ, ଆଉ ପକୁଡ଼ି, ଶାଗ।
ହେଲା।
ଆଉ
ତା ସହିତ ସହିତ ଆମର
ଶାଗ।
ମାଛ।
ଜିତି, ଆମେ କ'ଣ ମାଛ କରିବା ବୋଲି କହିଥିଲେ?
ହଁ, ପେଟା ମାଛକୁ ନେଇ ଗୋଟେ କଟଲେଟ୍ କରିବା।
ଏଇଠି ହେଲା ତମର
ପେଟା ମାଛ ଖାଇବ ନା ରଖିଦବା?
ମାଛ।
ମାଛ।
ଆହା, ତୁ ମତେ ଏଇଟା ସବୁ ଛାଡ଼ିକି ମତେ ଜଗିବାକୁ ଦେ।
ଆଉ ଆମର ବି ଦିଟା ମାଛ।
5 ମିନିଟରେ ସବୁ ଖାଲି।
କଣ 5 ମିନିଟରେ ଖାଲି ଧନ?
ସେ କହିଲା ମତେ ଟିକେ 5 ଜଗିବା ପାଇଁ।
ଦିଟା ମାଛ ନିଆଗଲା। ତ ରଖିବା। ଏ ସେ ଅସନା କାଢ଼ନା।
ଧୂଳି ଭାରି ପଡ଼ିବ। ହେଲା, ଆଉ କଣ? ଏଇଟା ଆମର ଚକଡ଼ା ହବ ଲେମ୍ବୁ ଲୁଣ, ହେଲା।
ମୁଁ ଚକଡ଼ି।
ନାଇଁ ନାଇଁ, ତୋ ହାତ ପୋଡ଼ିବ। ଶାଗ ପଡ଼ିଯାଇଛି ଭାତରେ। ଆଉ ଏଥିରେ ଦିଟା ରସୁଣ ଚକଟି ଦେଲେ। ଆଣିଆ ରସୁଣ, ଆଣିଆ, ଚକଡ଼ିବା।
ହଉ ଆଉ।
ଆଉ ଗେଲି ବି, ତୁ କଣ ଖାଇବୁ? କଲରା ଭଜା? ତୁ ତ ତମର ଖାଇଲୁ ଶୁଖୁଆ।
କରିଦେଇକି ଗୋଟେ ବିଲେଇ।
ଦିଅ, ଖାଅ ଏଥର।
ଆଉ ଗେଲି ପରି ଆମର ଖାଇବୁ କି?
ଖାଇବା ଷ୍ଟାର୍ଟ କର। କ'ଣ ଗୋଟେ ଖାଇବାର ଜୋରସୋର ଆୟୋଜନ ଖାଲି ହେଉଛି। ଖାଇବାଟା ଷ୍ଟାର୍ଟ ହେଲାନି ଏତେବେଳେ ଯାକେ।
ବଢ଼ିଆ ଲେମ୍ବୁ।
ଗେଲି କ'ଣ ଏପଟ ସେପଟ ହେଲାଣି, ଠାକୁରଙ୍କୁ ନେଇ କ'ଣ ସେଠି ପୁରେଇଛି, ଘୋରେଇକି ଦେଖୁଛି ଅଛି ନା ଅଛନ୍ତି ନା ନାହିଁ।
ବାପରେ, ମୁଁ ସୁନା।
ଆଉ ଆମେ ଖାଉଛୁ ଆଉ।
କେମିତି ଲାଗୁଛି ସବୁ? ସବୁଥିରେ ଟିକେ ଟେଷ୍ଟ କରି କୁହ। ଗେଲିର ତ ଗେଲି ଆଉ କେମିତି ହବ? ଆରେ ସେଇଟା ଗେଲି ପଡ଼ିଯିବ ତା ଉପରେ ବା। ଆରେ ସେଇଟା ଖା। ଠିଆ ହେଲେ ଦେଖାଯାଉନି ଗେଲି, ବସିଲେ ଦେଖାଯିବ। ଠିଆ ହେଲେ ଦେଖାଯାଉନି, ବସ।
ନାଇଁ, ବସିଲେ ଭିଡ଼ିଓଟା ଦେଖ।
ଗେଲି ବସିଲେ ଦେଖାଯିବ, ଠିଆ ହେଲେ ଦେଖାଯାଉନି।
ଆଉ ବଢ଼ିଆ ଲାଗୁଛି ଆଉ କଲରା।
ଗେଲି କହିଲା ମୁଁ ପରୀ ହେବି।
ମାଛଟା ସବୁଠାରୁ ଟେଷ୍ଟ।
ମାଛଟା ଟେଷ୍ଟି।
ମୁଁ କରିଛି ପରା ମାଛ।
କଲରାଟା ବଢ଼ିଆ।
ଗେଲି କରିଛି।
କରିଛି ମାଛ।
ହଉ, ଖାଅ।
ଆଉ ତମେ ଯାହା ଖାଅ, ମୁଁ ଯାଉଛି ଖାଇବି ଆଉ।
ତୁ କଣ ଖାଇବୁ?
ହଁ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେତେବେଳେ ଟାଟା, ବାଏ ବାଏ, ନମସ୍କାର।